ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ଦୋଳ ପୂର୍ଣ୍ଣିମା, ଆସନ୍ତାକାଲି ହୋଲି। ହର୍ବାଲ ରଙ୍ଗରେ ଖେଳନ୍ତୁ ହୋଲି। ବିଶେଷଜ୍ଞ କହିଲେ, କେମିକାଲ ରଙ୍ଗ ଶରୀର ପାଇଁ କ୍ଷତିକାରକ। ବିଭିନ୍ନ ରଙ୍ଗ ଦୋକାନରେ ରେଡ୍ କରାଯାଇଛି। ବାରଣ ସତ୍ତ୍ୱେ ରଙ୍ଗ ଦୋକାନରେ ରାସାୟନିକ ରଙ୍ଗ ବିକ୍ରି କରାଯାଉଥିବାରୁ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ରଙ୍ଗ ଦୋକାନରେ ରେଡ୍ କରୁଛି ପୋଲିସ। ସାଙ୍ଗରେ ବିଶେଷଜ୍ଞଙ୍କୁ ଧରି ରାଜଧାନୀର ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରାଯାଉଛି। ବିଶେଷଜ୍ଞ କହିଛନ୍ତି, ଶରୀର ଉପରେ ଖରାପ ପ୍ରଭାବ ପକାଇବ ମୁଣ୍ଡଫଟା ରଙ୍ଗ। ହର୍ବାଲ ରଙ୍ଗରେ ହୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି। ହର୍ବାଲ ରଙ୍ଗରେ ଖେଳନ୍ତୁ ହୋଲି। ହର୍ବାଲ ରଙ୍ଗ ସାଧାରଣତଃ ପ୍ରାକୃତିକ ସୁଗନ୍ଧିତ ଭରା ହୋଇଥାଏ। ଏହି ରଙ୍ଗ ସମ୍ପୂର୍ଣ୍ଣ ସୁରକ୍ଷିତ। ଏହି ରଙ୍ଗର ବ୍ୟବହାର ଦ୍ୱାରା ତ୍ୱଚା ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଏହାଛଡ଼ା ହର୍ବାଲ ରଙ୍ଗ ଆଖିକୁ ମଧ୍ୟ କୌଣସି କ୍ଷତି ପହଞ୍ଚାଇ ନଥାଏ। ଅନ୍ୟ ରଙ୍ଗ ତୁଳନାରେ ଏହା ଭଲ ବାସ୍ନା ହୋଇଥାଏ। ହର୍ବାଲ ରଙ୍ଗକୁ ଘରେ ପ୍ରସ୍ତୁତ କରିହେବ। ହଳଦୀ ସହ ବେସନ କିମ୍ବା ଅଟା ମିଶାଇ ହଳଦିଆ ରଙ୍ଗ ପ୍ରସ୍ତୁତ କରିହେବ। ସବୁଜ ରଙ୍ଗ ପାଇଁ ମେହେନ୍ଦି, କୃଷ୍ଣଚୂଡ଼ାର ଶୁଖିଆ ପତ୍ରର ବ୍ୟବହାର କରିପାରିବେ। ମେହେନ୍ଦି ଦ୍ୱାରା ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ଏହା ସହ ମେହେନ୍ଦି ତ୍ୱଚା ଓ ଚୁଟିକୁ ମଜବୁତ କରିଥାଏ। କେମିକାଲ ରଙ୍ଗର କୁପ୍ରଭାବ। କେମିକାଲ ରଙ୍ଗ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। କେମିକାଲ ସାଧାରଣତଃ ପାରଦ, ତାପରୋଧକ ପଦାର୍ଥ, ସିଲିକନ୍ ଡାଇଅକ୍ସାଇଡ୍ ଅଭ୍ରରେ ପ୍ରସ୍ତୁତ ହୋଇଥାଏ, ଯାହା ତ୍ୱଚା ଓ ଆଖି ପାଇଁ ବହୁତ ମାରାତ୍ମକ। ଏହି ରଙ୍ଗ ଆଖିକୁ ଗଲେ ଆଲର୍ଜି ଏବଂ ଆଖିର ପତାକୁ କ୍ଷତି ପହଞ୍ଚାଇଥାଏ। ତା ଛଡ଼ା ଏହି ରଙ୍ଗ ତ୍ୱଚାରେ ଲାଗିବା ପରେ ଏହାକୁ ଛଡ଼ାଇବା କଷ୍ଟକର ହୋଇଥାଏ। ଏହି ରଙ୍ଗରେ ଥିବା ରାସାୟନିକ ତ୍ୱଚାର କ୍ୟାନ୍ସର ସହ ଶରୀର ଭିତରେ ଅନ୍ୟ ଅଂଶର କ୍ୟାନ୍ସର କାରଣ ହୋଇପାରେ। କେମିକାଲ ରଙ୍ଗ କିଡନୀକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ହୋଲିର ରଙ୍ଗ କ୍ରୋମିୟମ ହୋଇଥାଏ, ଯାହା ନିଶ୍ୱାସ ଜରିଆରେ ଫୁସଫୁସରେ ପହଞ୍ଚିଥାଏ, ଯାହାଦ୍ୱାରା ବ୍ରୋଙ୍କିଆଲ ଆସ୍ଥମାର କାରଣ ହୋଇପାରେ। ଛୋଟ ପିଲା ଅଧିକ ମାତ୍ରାରେ କେମିକାଲ ରଙ୍ଗର ବ୍ୟବହାର କରିବା ଦ୍ୱାରା ଏହା ସେମାନଙ୍କର ଶରୀରର ହାଡ଼କୁ ମଜବୁତ କରିବାରେ ବାଧା ସୃଷ୍ଟି କରିଥାଏ। ଏହା ସହ ଏହା ହାଡ଼କୁ ମଧ୍ୟ ଦୁର୍ବଳ କରିଥାଏ। ଏହି ରଙ୍ଗ ଯେତେବେଳେ ଫୁସଫୁସକୁ ଯାଇଥାଏ, ଏହା ବିଶେଷ କରି ପିଲାମାନଙ୍କୁ ନିମୋନିଆ ରୋଗରେ ଆକ୍ରାନ୍ତ କରିଥାଏ। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ପୌର ଭୋଟ ପାଇଁ ଛୁଟି ଘୋଷଣା, ଜାଣନ୍ତୁ କାହାକୁ ଓ କେତେ ଦିନ ମିଳିବ ଛୁଟି। ତେବେ ପୌର ଭୋଟ ପାଇଁ ଛୁଟି ଘୋଷଣା କଲେ ସରକାର। ମତଦାନ ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କୁ ମିଳିବ ଛୁଟି। ଅର୍ଥାତ୍ ଯେଉଁମାନଙ୍କ ଘର ପୌର ସଂସ୍ଥା ଓ ମହାନଗରରେ ରହିଛି, ସେହି କର୍ମଚାରୀଙ୍କୁ ଛୁଟି ମିଳିବ। ନିର୍ବାଚନ ଦିନ, ନିର୍ବାଚନ ପୂର୍ବ ଦିନ ଏବଂ ନିର୍ବାଚନ ପରଦିନ, ଏଭଳି ଭାବେ ସର୍ବାଧିକ 3 ଦିନ ଛୁଟି ନେଇପାରିବେ କର୍ମଚାରୀ। ଆଉ ଏହି ଛୁଟିକୁ ସ୍ପେଶାଲ ସିଏଲ୍ ଭାବରେ ଗ୍ରହଣ କରାଯିବ। ଚଳିତ ଥର 106 ପୌରାଞ୍ଚଳ ଓ 3 ମହାନଗର ନିଗମରେ ଭୋଟ ହେବ। ଆସନ୍ତା 24 ତାରିଖରେ ନିର୍ଦ୍ଧାରିତ ସମସ୍ତ ପୌରାଞ୍ଚଳ ଓ ମହାନଗର ନିଗମରେ ଭୋଟ ପଡ଼ିବ। ଆଉ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବାକୁ ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ଘୋଷଣା କରାଯାଇଛି। ଏନେଇ ଜିଲ୍ଲାପାଳ ସମସ୍ତ ବିଭାଗ ଓ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖି ସ୍ପଷ୍ଟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଲଞ୍ଚ ପରେ ଫୁସିଗଲା ପାକିସ୍ତାନ ମିସାଇଲ। ଭାରତକୁ ଜବାବ ଦେବାକୁ ଚାହୁଁଥିଲା ପାକିସ୍ତାନ, ହେଲେ ଅଧାବାଟରେ ବାଟ ହୁଡ଼ିଲା ମିସାଇଲ। ମାର୍ଚ୍ଚ 9 ତାରିଖରେ ଟେଷ୍ଟିଂ କରିବା ସମୟରେ ଭୁଲବଶତଃ ପାକିସ୍ତାନ ସୀମାରେ ଭାରତୀୟ ମିସାଇଲ ପଡ଼ିବା ଘଟଣାର ଜବାବ ଦେବାକୁ ଚେଷ୍ଟା କରୁଥିଲା ପାକିସ୍ତାନ। ପାକିସ୍ତାନ ସିନ୍ଧର ଜମସରା ଆକାଶରେ ଗୁରୁବାର ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଥିଲା। ଗୁରୁବାର ଦିନ ପାଖାପାଖି 12ଟା ସମୟରେ ଆକାଶରେ ଏକ ରକେଟ୍ ପରି ଧୂଆଁ ସୃଷ୍ଟି କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ଏକ ମିସାଇଲ ଥିଲା। ଏହାକୁ ପାକିସ୍ତାନ ଦ୍ୱାରା ସିନ୍ଧ ଇଲାକାରେ ପରୀକ୍ଷଣ କରାଯାଉଥିଲା। ପରୀକ୍ଷଣ ପାଇଁ ଦିନ 11ଟା ସମୟ ଧାର୍ଯ୍ୟ କରାଯାଇଥିଲେ ବି ଟ୍ରାନ୍ସପୋର୍ଟର ଇରେକ୍ଟର ଲଞ୍ଚରରେ ସମସ୍ୟା ଯୋଗୁଁ ସ୍ଥଗିତ ରଖାଯାଇଥିଲା। ପରେ 12ଟା ସମୟରେ ପରୀକ୍ଷଣ କରାଯାଇଥିଲା। ହେଲେ ଟେଷ୍ଟିଂ ହେବାର କିଛି ସେକେଣ୍ଡ ପରେ ମିସାଇଲ ଆକାଶରେ, ଅର୍ଥାତ୍ ଆକାଶ ମାର୍ଗରେ ବାଟ ହୁଡ଼ି ଯାଇଥିଲା। ଅଧବାଟରେ ଫୁସୁକି ଯାଇଥିଲା ଏହି ମିସାଇଲ। ଦେଖିବା ପରବର୍ତ୍ତୀ ଖବର, ସମ୍ବଲପୁରର ସିନେମା ହଲ୍ରେ ଦ କାଶ୍ମୀର ଫାଇଲ୍ସ ଫିଲ୍ମ ଶୋ ବନ୍ଦ ହେବାରୁ ହଙ୍ଗାମା। ସିନେମା ହଲ୍ର ଅନ୍ୟ ସବୁ ଶୋ ବନ୍ଦ କରିଦେଲେ ବଜରଙ୍ଗୀ ଦଳ କର୍ମୀ। ସିନେମା ହଲ୍ରେ ଦ କାଶ୍ମୀର ଫାଇଲ୍ସ ଫିଲ୍ମ ନ ପଡ଼ିବାରୁ ବିରୋଧ, ବାକି ସବୁ ଶୋ ବନ୍ଦ କରିଦେଲା ବଜରଙ୍ଗୀ ଦଳ। ସମ୍ବଲପୁର ଫର୍ମ ରୋଡରେ ରହିଥିବା ସିନେମା ହଲ୍ରେ କାଶ୍ମୀର ଫାଇଲ୍ସ ଶୋ ବନ୍ଦ କରିଦେବା କାରଣରୁ ଦର୍ଶକମାନେ ଆନ୍ଦୋଳନରେ ବସିଥିଲେ। ଏହି ଖବର ଜଣାପଡ଼ିବା ପରେ ବଜରଙ୍ଗ ଦଳର ଶହ ଶହ କର୍ମୀ ସିନେମା ହଲ୍ରେ ପହଞ୍ଚି ହଙ୍ଗାମା କରିଥିଲେ। ଦ କାଶ୍ମୀର ଫାଇଲ୍ସ ଶୋ ବନ୍ଦ ଥିବାରୁ ହଲ୍ରେ ପଡ଼ିଥିବା ଅନ୍ୟ ସମସ୍ତ ଶୋକୁ ବନ୍ଦ କରିଦେଇଥିଲେ ବଜରଙ୍ଗୀ ଦଳ। ବେଶ କିଛି ସମୟ ପାଟିତୁଣ୍ଡ ହୋଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆଜି ଅପରାହ୍ନ 4ଟାରେ କାଶ୍ମୀର ଫାଇଲ୍ସ ଫିଲ୍ମ ପଡ଼ିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସିନେମା ହଲ୍ କର୍ତ୍ତୃପକ୍ଷ। ଆଉ ଏହାପରେ ସ୍ଥିତି ଶାନ୍ତ ହୋଇଥିଲା। 90 ଦଶକର କାଶ୍ମୀର ପଣ୍ଡିତଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ନେଇ ଦ କାଶ୍ମୀର ଫାଇଲ୍ସ ଫିଲ୍ମ ଆଧାରିତ। ଆଉ ଏହି ଫିଲ୍ମ ରିଲିଜ୍ ହେବା ପରେ ପରେ ଏହାକୁ ବେଶ ଭଲ ପାଇବା ଦେଇଛନ୍ତି ଦେଶବାସୀ। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ପାଠ୍ୟକ୍ରମରେ ସାମିଲ ହୋଇପାରେ ଭଗବତ ଗୀତା, ଶିକ୍ଷାମନ୍ତ୍ରୀ ଦେଲେ ସଂକେତ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ ଭଗବତ ଗୀତା ପାଠ। ଗୁଜୁରାଟ ପରେ ଏବେ କର୍ଣ୍ଣାଟକର ସ୍କୁଲ ପାଠ୍ୟକ୍ରମରେ ସାମିଲ ହୋଇପାରେ ଭଗବତ ଗୀତା। କର୍ଣ୍ଣାଟକ ଶିକ୍ଷାମନ୍ତ୍ରୀ ବିସି ନାଗେଶ ଏନେଇ ସଂକେତ ଦେଇଛନ୍ତି। ନାଗେଶ ଶୁକ୍ରବାର ଦିନ କହିଛନ୍ତି କି ଭଗବତ ଗୀତା କେବଳ ହିନ୍ଦୁମାନଙ୍କ ପାଇଁ ନୁହେଁ, ବରଂ ଏହାକୁ ପଢ଼ିବା ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ତେଣୁ ଏହାକୁ ସ୍କୁଲ ପାଠ୍ୟକ୍ରମରେ ସାମିଲ କରିବାର ଆବଶ୍ୟକତା ରହିଛି। କହି ରଖୁଛୁ କି ଏହା ପୂର୍ବରୁ ଗୁଜୁରାଟର ବିଜେପି ସରକାର ଷଷ୍ଠ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପାଠ୍ୟକ୍ରମରେ ଭଗବତ ଗୀତାକୁ ସାମିଲ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ଗୁଜୁରାଟ ଶିକ୍ଷାମନ୍ତ୍ରୀ ଜିତୁ ବାଧାନୀ ଗୁରୁବାର ଦିନ ମଧ୍ୟ ଏନେଇ ଘୋଷଣା କରିସାରିଛନ୍ତି। ଏହା 2022-23 ଶିକ୍ଷାବର୍ଷରୁ ଲାଗୁ ହେବ ବୋଲି ଗୁଜୁରାଟ ଶିକ୍ଷାମନ୍ତ୍ରୀ କହିଛନ୍ତି। ଗୁଜୁରାଟର ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡର ସମସ୍ତ ସରକାରୀ ଓ ସହାୟକ ପ୍ରାପ୍ତ ବିଦ୍ୟାଳୟରେ ଭଗବତ ଗୀତା ପଢ଼ାଯିବ। ଦେଖିବା ପରବର୍ତ୍ତୀ ଖବର, ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଏଣିକି ରେଳ ଷ୍ଟେସନରେ ବି ବନାଇ ପାରିବେ ପ୍ୟାନ୍ ଓ ଆଧାର କାର୍ଡ। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ରେଳ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଉପଲବ୍ଧ ଦିଆଯାଉଥିବା ବେଳେ ଖୁବ୍ ଶୀଘ୍ର ରେଳ ଷ୍ଟେସନରେ ଯାତ୍ରୀଙ୍କୁ ମିଳିବ ଆଉ ଏକ ନୂଆ ସୁବିଧା। ଖୁବ୍ ଶୀଘ୍ର ରେଳ ଷ୍ଟେସନରେ ବି ପାନ୍ କାର୍ଡ ଓ ଆଧାର କାର୍ଡ ପାଇଁ ଆବେଦନ କରିପାରିବେ ଯାତ୍ରୀ। ଆଉ ଏହିସବୁ ସୁବିଧା ଯୋଗାଇ ଦେବାକୁ ରେଳ ଷ୍ଟେସନରେ କିଓସ୍କ ଲଗାଯିବ, ଯାହାର ନାଁ ରହିବ ରେଲୱେର ସାଥୀ କିଓସ୍କ। ପ୍ରଥମ ପର୍ଯ୍ୟାୟରେ ଦେଶର 200 ରେଳ ଷ୍ଟେସନରେ ଏହି ସୁବିଧା ଉପଲବ୍ଧ କରାଯିବ। କେବଳ ଏତିକି ନୁହେଁ, ଯାତ୍ରୀଙ୍କୁ ବିଦ୍ୟୁତ ବିଲ୍ ପଇଠ ଓ ମୋବାଇଲ ରିଚାର୍ଜର ସୁବିଧା ମଧ୍ୟ ଏହିସବୁ ଷ୍ଟେସନରେ ଯୋଗାଇ ଦିଆଯିବ। ଏବେ ଉତ୍ତର ପୂର୍ବ ରେଲୱେର ଦୁଇଟି ଷ୍ଟେସନରେ ଏହି ସୁବିଧା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଅନ୍ୟ ଷ୍ଟେସନରେ ମଧ୍ୟ ଏହି ସୁବିଧା ଉପଲବ୍ଧ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଝିଅର ଅଧିକାରକୁ ନେଇ ବଡ଼ ରାୟ ଦେଲେ ସୁପ୍ରିମକୋର୍ଟ। ବାପାଙ୍କ ସହ ସମ୍ପର୍କ ନ ରଖିଲେ ଝିଅକୁ ମିଳିବନି କୌଣସି ଅର୍ଥ। ବାପାଙ୍କ ସମ୍ପତ୍ତିରେ ଝିଅର ଅଧିକାରକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ବାପାଙ୍କ ସହ ସମ୍ପର୍କ ନ ରଖିଲେ ଝିଅକୁ ତାର ଆବଶ୍ୟକତା ପାଇଁ ମିଳିବନି କୌଣସି ଖର୍ଚ୍ଚ। ଏହି ମାମଲାର ବିଚାର କରି ଏପରି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ କହିବା ମୁତାବକ, ଯଦି ଝିଅ ବାପାଙ୍କଠାରୁ ଅଲଗା ରହୁଥାଏ ବା ବାପାଙ୍କ ସହ କୌଣସି ସମ୍ପର୍କ ନ ରଖେ, ତେବେ ବାପା ଝିଅର କୌଣସି ଖର୍ଚ୍ଚ ବହନ କରିବାକୁ ବାଧ୍ୟ ନୁହନ୍ତି। ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଓ ଏମ୍ ଏମ୍ ସୁନ୍ଦରେଶଙ୍କୁ ନେଇ ଗଠିତ ବେଞ୍ଚ ଏକ ଦମ୍ପତିଙ୍କର ଛାଡ଼ପତ୍ର ମାମଲାରେ ପିଟିସନ ଶୁଣାଣି ସମୟରେ ଏପରି ରାୟ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କୃଷ୍ଣ ପତିହାରୀଙ୍କ ମୁଣ୍ଡରେ ଗୁଳି ମାରିବା ପରେ ତାଙ୍କ ଭାଇଙ୍କୁ କହିଥିଲେ ଅଭିଯୁକ୍ତ, ଗୁଣସିହାରୀ ହତ୍ୟାକାଣ୍ଡର ପୂରଣ ହୋଇଛି ଆମର ଶପଥ। ଗତକାଲି ପୁରୀ ବାରବାଟୀ ଆଖଡ଼ାରେ ସୁଆର ଓ ମହାସୁଆର ନିଯୋଗ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପତିହାରୀଙ୍କୁ ଗୁଳି କରିବା ପରେ କିଛି ସମୟ ପରେ ସେଠାରେ ପହଞ୍ଚିଥିଲେ କୃଷ୍ଣ ପତିହାରୀଙ୍କ ଭାଇ। ଏହି ସମୟରେ ଚାରିଜଣ ଦୁର୍ବୃତ୍ତ ତାଙ୍କ ଭାଇଙ୍କୁ କହିଥିଲେ, କାଳିଆ ସିଂହାରୀ ଓ ଦୋଳଗୋବିନ୍ଦଙ୍କ ଶପଥ ପୂରଣ ହୋଇଛି। କାଳିଆ ସିଂହାରୀ ହେଉଛନ୍ତି ଗୁଣ ସିଂହାରୀଙ୍କ ଭାଇ ଓ ଦୋଳଗୋବିନ୍ଦ ହେଉଛନ୍ତି ଗୁଣ ସିଂହାରୀଙ୍କ ପୁଅ। ଏକଥା କହିବା ପରେ ସେମାନେ ବାଇକ୍ରେ ସେଠାରୁ ଚାଲି ଯାଇଥିଲେ। ସେମାନଙ୍କ ହାତରେ ସେତେବେଳେ ବନ୍ଧୁକ ଥିଲା, ତେଣୁ ଆଉ କେହି କିଛି କରିବା ପାଇଁ ସାହସ କରିନଥିଲେ। ଏକଥା ଥାନାରେ ଦିଆଯାଇଥିବା ଏଫଆଇଆର୍ରେ ମଧ୍ୟ ଉଲ୍ଲେଖ ରହିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଗୁଣସିହାରୀ ହତ୍ୟା ଘଟଣାର ଏହା ପ୍ରତିଶୋଧ। ଦେଖିବା ପରବର୍ତ୍ତୀ ଖବର, ଗାଁ ଗଣ୍ଡାରୁ ହଜି ହଜି ଯାଉଛି ବରଗଛ। ଆଉ ଖରାଦିନେ ଛକ ଛକରେ ମିଳୁନି ଗଛର ଛାଇ। କିଏ ଏଥିପାଇଁ ଦାୟୀ? ବିପଦମା ପରିବେଶ। ବରଗଛର କଥା ଉଠିଲେ ଆଖି ସାମ୍ନାରେ ଆଙ୍କି ହୋଇଯାଏ ଗାଁର ଚିତ୍ର। ଗାଁ ମଝିର, ଗାଁ ମୁଣ୍ଡର ବୁଢ଼ା ବରଗଛ ହେଉ କି ଥୁଣ୍ଟା ବରଗଛ, ଛାଏଁ ଛାଏଁ ଆଖିରେ ନାଚିଯାଏ ପ୍ରତିଛବି। ବରଗଛ ବାଟୋଇର ବିଶ୍ରାମ ସ୍ଥଳ, ଥକି ପଡ଼ିଥିବା ଫେରିବାର ଲୋକର ବଳ, ନିଛାଟିଆ ରାସ୍ତାର ଏକମାତ୍ର ଆଶା। ବରଗଛ ଗାଁ ଗଣ୍ଡାର ବଳିଷ୍ଠ ମୂକସାକ୍ଷୀ। ଏହି ବରଗଛ ମୂଳେ ଖଟି ଜମେ, ପଞ୍ଚାୟତ ବସେ, ନ୍ୟାୟ ନିଶାପ ହୁଏ, ଚୋରା ପିରତିର ବି ସାକ୍ଷୀ ସାଜେ ବରଗଛ। ପୂଜା ପାର୍ବଣରେ ବିଶ୍ୱାସର ପ୍ରତୀକ ବନେ ବରଗଛ। ଦିନ ଥିଲା ଛକ ଛକରେ ବରଗଛ ଦେଖିବାକୁ ମିଳୁଥିଲା। ରାସ୍ତା କଡ଼ରେ ହେଉ କି ଗାଁ ମୁଣ୍ଡରେ ବରଗଛଟିଏ ଥିଲା। ସେଇ ଗଛ ମୂଳେ କେତେ କେତେ ଯାନିଯାତ୍ରା, କେତେ କେତେ ପର୍ବପର୍ବାଣୀ ପାଳନ ହେଉଥିଲା, ବାଟୋଇ ବିଶ୍ରାମ ନେଉଥିଲା। କିନ୍ତୁ ଏବେ ଧୀରେ ଧୀରେ ଗାଁରୁ ହଜିବାକୁ ବସିଲାଣି ବରଗଛ। କିଛି ମରିଗଲାଣି, ଆଉ କିଛି ସ୍ଥାନରେ ମଣିଷ ନିଜ ସ୍ୱାର୍ଥ ପାଇଁ, ନିଜ ସୁବିଧା ପାଇଁ ହାଣିଦେଲାଣି। ଗଛ ହାଣି ଗଛର ଜାଗାରେ କିଏ ଜନବସତି ଗଢ଼ିଲାଣି ତ କିଏ କଳକାରଖାନା ତିଆରିଲାଣି। ପରିବେଶ ପ୍ରକୃତି ସହ ସାଂଘାତିକ ଖେଳ ଖେଳି ନିଜର ସ୍ୱାସ୍ଥ୍ୟ ହାସଲ କରୁଛି ମଣିଷ। କୁହାଯାଏ, ସାତଟି ଯୁଗରେ ସନ୍ତାନ ଜନ୍ମ ଦେବା ଯାହା, ଗୋଟିଏ ବରଗଛ ଲଗାଇବା ସେଇଆ। କାରଣ ବରଗଛ ଦୀର୍ଘ ବର୍ଷ ବଞ୍ଚେ। ଏହା ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ବଢ଼ାଏ। ଅଙ୍ଗାରକାମ୍ଳର ପରିମାଣ କମାଇବାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରେ। ଖାଲି ସେତିକି ନୁହେଁ, ବର୍ଷା ହେବାରେ ବଡ଼ ଭୂମିକା ନିର୍ବାହ କରେ ବରଗଛ। ମୃତ୍ତିକା କ୍ଷୟ ରୋକି ମୃତ୍ତିକା ସଂରକ୍ଷଣରେ ଏହି ଗଛ ପ୍ରାକୃତିକ ବେଶ ସହାୟକ କରେ। ତେଣୁ ବେଳ ହିଁ ସାବଧାନ, ସାବଧାନ, ସାବଧାନ। ଆମେ ପ୍ରକୃତିକୁ ଯେମିତି ବ୍ୟବହାର ଦେଖାଇବା, ପ୍ରକୃତି ବି ଆମକୁ ସେମିତି ବ୍ୟବହାର ଦେବ। ନିଷ୍ପତ୍ତି ଆପଣଙ୍କର, ବିଚାର ଆପଣଙ୍କର। ଆମେ ଧ୍ୱଂସ ଆଡ଼କୁ ପାଦ ବଢ଼ାଇବା ନା ସୁନ୍ଦର ଭବିଷ୍ୟତ କଥା ଭାବିବା? ତେବେ ନିହାତି ଆମକୁ କମେଣ୍ଟ କରନ୍ତୁ। ଅଧିକା ପରବର୍ତ୍ତୀ ଖବର, ମହାକାଶର ଅଧିକାରୀ କିଏ? ରୁଷ ଆମେରିକା ମୁହାଁମୁହିଁ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ମୁଣ୍ଡ ଟେକିଲାଣି ନୂଆ ଏକ ବିବାଦ। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧକୁ ନେଇ ଏବେ ପ୍ରଶ୍ନ ଉଠିଛି ଯେ ମହାକାଶର ଶାସନ ଅଧିକାରୀ କିଏ, ଯାହାକୁ ନେଇ ମୁହାଁମୁହିଁ ହେଉଛନ୍ତି ଦୁଇ ମହାଶକ୍ତି ରୁଷ ଓ ଆମେରିକା। ଯୁଦ୍ଧ ପାଇଁ ଉଭୟ ରାଷ୍ଟ୍ର ଆମେରିକା ଏବଂ ରୁଷିଆ ପରସ୍ପର ଉପରେ କଟକଣା ଲାଗୁ କରୁଛନ୍ତି। ମହାକାଶ ଉପରେ ଅଧିକାର ଜାରି କରିଆସୁଥିବା ବିଶ୍ୱର ଏହି ଦୁଇ ଶକ୍ତିଶାଳୀ ରାଷ୍ଟ୍ରର କୂଟନୈତିକ ଲଢ଼େଇ ଏବେ ପୃଥିବୀ ବାହାରକୁ ଚାଲିଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରୁଷିଆର ସାମରିକ ଆଧୁନିକରଣ ବନ୍ଦ କରିବା ଲାଗି କଟକଣା ଲାଗୁ କରିଛନ୍ତି, ଯାହାର ଜବାବ ଦେଇଛି ରୁଷ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମେରିକାର ମହାକାଶ କମ୍ପାନୀଗୁଡ଼ିକୁ ରକେଟ୍ ଇଞ୍ଜିନ୍ ବିକ୍ରି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ଆମେରିକା ଓ ରୁଷିଆର ସହଯୋଗରେ ନିର୍ମିତ ହେଉଥିବା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଅଧିକାରୀକୁ ନେଇ ଏବେ ପ୍ରଶ୍ନ ଉଠିଛି। ଦୀର୍ଘ 30 ବର୍ଷ ହେବ ଦୁଇ ଦେଶ ମହାକାଶ କେନ୍ଦ୍ରକୁ ମିଳିତ ମହାଯୋଗରେ ଚଳାଇ ଆସୁଥିବା ବେଳେ ଏବେ ରୁଷିଆ ଏଥିରୁ ଓହରିଯିବାକୁ ଧମକ ଦେଇଛି। ସେପଟେ ଆମେରିକା ମହାକାଶ କେନ୍ଦ୍ର ନାସା କହିଛି ଯେ କୌଣସି ରାଷ୍ଟ୍ର ସହଜରେ ମହାକାଶ କାର୍ଯ୍ୟରୁ ନିଜକୁ ଦୂରେଇ ରଖିପାରିବେ ନାହିଁ। ଅଧିକା ପରବର୍ତ୍ତୀ ଖବର, ପୁଣି ବଢ଼ିଲାଣି କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା ଏହାର କାରଣ। ବିଶ୍ୱର କେତେକ ଦେଶରେ ଏବେ ପୁଣି କରୋନା ମାମଲା ବଢ଼ିବାରେ ଲାଗିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ଚେତାବନୀ ଦେଇଛି। WHO କହିଛି, କରୋନା ସଂକ୍ରମଣ ମାମଲା ବିଶ୍ୱରେ ବୃଦ୍ଧି ଯୋଗୁଁ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। WHO ଏହି ଭାଇରସ ବିରୋଧରେ ସଜାଗ ରହିବାକୁ ଚେତାବନୀ ଦେଇଛି। ଏକ ମାସ ଧରି ଏହି ମାମଲା ହ୍ରାସ ପାଇଥିଲା, କିନ୍ତୁ ଏବେ ଅନେକ ଦେଶରେ ବଢ଼ିଲାଣି। ମହାମାରୀକୁ ରୋକିବା ପାଇଁ ସଂଗ୍ରାମ କରୁଥିବା ଚାଇନା ଭଳି ଦେଶକୁ ଲକଡାଉନ କରିବାକୁ ପଡ଼ିବ। WHO କହିଛି, ମାମଲା ବୃଦ୍ଧି ପଛରେ ଅନେକ କାରଣ ରହିଛି। WHOର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଡନମ୍ ଗେବ୍ରିୟସ୍ କହିଛନ୍ତି ଯେ କୋଭିଡ-19 ପରୀକ୍ଷଣ ଅଭାବ ସତ୍ତ୍ୱେ ଅନେକ ଦେଶରେ ମାମଲା ବୃଦ୍ଧି ପାଉଛି। କେତେକ ଦେଶରେ ଟିକାକରଣ ମଧ୍ୟ ହ୍ରାସ ପାଇଛି। ସର୍ବଭାରତୀୟ ସ୍ତରରେ ପୂର୍ବ ସପ୍ତାହ ତୁଳନାରେ ନୂଆ ମାମଲା 8% ବୃଦ୍ଧି ପାଇଛି। ସୂଚନାଯୋଗ୍ୟ, ମାର୍ଚ୍ଚ 3ରୁ 13 ମଧ୍ୟରେ 1.1 କୋଟି ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିବା ବେଳେ 43,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଅଧିକା ପରବର୍ତ୍ତୀ ଖବର, ଆସୁଛି 2022ର ପ୍ରଥମ ବାତ୍ୟା ଆସନି। ଏହି ଦିନ ଛୁଇଁବ ସ୍ଥଳଭାଗ। ଆସୁଛି ବାତ୍ୟା ଆସାନି। ଏହା 2022ର ପ୍ରଥମ ବାତ୍ୟା। ବଙ୍ଗୋପସାଗରର ଦକ୍ଷିଣ ପୂର୍ବରେ ସୃଷ୍ଟି ହୋଇଥିବା ଲଘୁଚାପ ମାର୍ଚ୍ଚ 21 ତାରିଖ ସୁଦ୍ଧା ବାତ୍ୟାର ରୂପ ନେଇ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ମାଡ଼ ହେବ ଏବଂ ଧୀରେ ଧୀରେ ବାଂଲାଦେଶ ଓ ମିଆଁମାର ଆଡ଼କୁ ଗତି କରିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରସ୍ଥଳରେ ସୃଷ୍ଟି ହୋଇଥିବା ଲଘୁଚାପ ପୂର୍ବ ଓ ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରୁଛି। ଗୁରୁବାର ମାର୍ଚ୍ଚ 17 ତାରିଖ ଦିନ ସକାଳ 8ଟା 30 ମିନିଟ୍ ସମୟରେ ଏହା ବଙ୍ଗୋପସାଗରରେ ଦକ୍ଷିଣ ପୂର୍ବ ତଟବର୍ତ୍ତୀ ପୂର୍ବ ମଧ୍ୟରେଖୀୟ ହିନ୍ଦୀ ମହାସାଗରରେ କେନ୍ଦ୍ରୀଭୂତ ହୋଇଛି। ଏହାପରେ ଲଘୁଚାପ ପୂର୍ବ ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କଲାବେଳେ ଲଘୁଚାପ ସ୍ପଷ୍ଟ ଚିହ୍ନିତ ହେବ। ତେବେ ଆସନ୍ତାକାଲି ବେଳକୁ ଏହା ବଙ୍ଗୋପସାଗର ତଟବର୍ତ୍ତୀ ଅଞ୍ଚଳ ଓ ତତ୍ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ରହିବ। ଏହାପରେ ଉତ୍ତର ଦିଗର ଆଣ୍ଡାମାନ ଓ ନିକୋବର ଦେଇ ଗତି କରିବ। ମାର୍ଚ୍ଚ 20 ତାରିଖ ସକାଳ ବେଳକୁ ଏହାର ଗତି ପ୍ରଖର ହେବ ଓ 20 ତାରିଖ ବେଳକୁ ଲଘୁଚାପ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଆଣ୍ଡାମାନ ଓ ନିକୋବରରେ ମାଡ଼ ହେବା ପରେ ମାର୍ଚ୍ଚ 22 ତାରିଖ କିମ୍ବା 23 ତାରିଖ ସକାଳୁ ଏହା ଉତ୍ତର ଉତ୍ତର ପୂର୍ବ ବାଂଲାଦେଶ ଦେଇ ମ୍ୟାଁମାରକୁ ଯିବ। ବାତ୍ୟା ପ୍ରଭାବରେ ବର୍ତ୍ତମାନ ବଙ୍ଗୋପସାଗର ଅଶାନ୍ତ ରହିଛି। ସମୁଦ୍ରରେ ବଡ଼ ବଡ଼ ଜୁଆର ଆସୁଥିବାର ଦେଖିବାକୁ ମିଳୁଛି। ତେବେ ମାର୍ଚ୍ଚ 18 ତାରିଖ ବେଳକୁ, ଅର୍ଥାତ୍ ଆଜି ରାତି ସୁଦ୍ଧା ସମୁଦ୍ର ଆହୁରି ଅଶାନ୍ତ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅଧିକା ପରବର୍ତ୍ତୀ ଖବର, ହୋଲିରେ ମଦୁଆଙ୍କ ପାଇଁ କଚ୍ଚପ ବାର। ଦେଶୀଠୁ ଆରମ୍ଭ କରି ବିଦେଶୀ ସବୁ ହେବ ଶସ୍ତା। ହୋଲି ପୂର୍ବରୁ ମଦୁଆମାନଙ୍କୁ ଉପହାର, ଶସ୍ତା ହୋଇଯିବ ମଦ। କେବଳ ବିଦେଶୀ ମଦ ନୁହେଁ, ବରଂ ଦେଶୀ ୱାଇନ୍ ଓ ବିୟର ମଧ୍ୟ ଶସ୍ତା ହୋଇଯିବ। ତେବେ ଭାରତ ବର୍ଷରେ କେବଳ ଦୁଇଟି ରାଜ୍ୟରେ ଏହି ଅଫରର ସୁବିଧା ମିଳିପାରିବ।
ମଧ୍ୟପ୍ରଦେଶ ଓ ନୂଆଦିଲ୍ଲୀରେ ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିବା ବେଳେ ଏହାର ସିଧାସଳଖ ଫାଇଦା ଗ୍ରାହକଙ୍କୁ ମିଳିବ। ପ୍ରଥମ ରାଜ୍ୟ ଭାବେ ଦିଲ୍ଲୀ ଏହା ଲାଗୁ କରିଥିବା ବେଳେ ମଧ୍ୟପ୍ରଦେଶରେ ମଧ୍ୟ ଶିବରାଜ ଚୌହାନଙ୍କ ସରକାର 10 ପ୍ରତିଶତର ଏକ୍ସାଇଜ୍ ଡ୍ୟୁଟି କମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଫଳରେ ବିଦେଶୀ ମଦର ମୂଲ୍ୟରେ 50 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଦର ହ୍ରାସ ଘଟିବ। ଏହା ସହିତ ଦେଶୀ ମଦର ପାଉଆର ମୂଲ୍ୟ 110 ଟଙ୍କାରୁ ହ୍ରାସ ପାଇ 85 ଟଙ୍କାରେ ପହଞ୍ଚିଛି। ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ ନୂଆ ମଦ ନୀତି ପ୍ରସ୍ତୁତ କରାଯାଇଛି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ନୀତି କାର୍ଯ୍ୟକାରୀ ହେବ। ଏହା ଅନୁଯାୟୀ ରାଜ୍ୟରେ ସମସ୍ତ ପ୍ରକାର ମଦ ଅତ୍ୟନ୍ତ ଶସ୍ତା ଦରରେ ଉପଲବ୍ଧ ହେବ। ଦେଖିବା ପରବର୍ତ୍ତୀ ଖବର। ଧୁମଧାମରେ ପାଳନ ହେଉଛି ମହାପ୍ରଭୁଙ୍କ ଦୋଳଯାତ୍ରା। ଦୁର୍ଲଭ ବେଶ ଦେଖିବାକୁ ଭକ୍ତଙ୍କ ଭିଡ଼। ଆଜି ହେଉଛି ପବିତ୍ର ଦୋଳଯାତ୍ରା, ଅର୍ଥାତ୍ ଦୋଳ ପୂର୍ଣ୍ଣିମା। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରେ ଅନ୍ୟତମ ଯାତ୍ରା। ଆଉ ଦୋଳ ପୂର୍ଣ୍ଣିମାର ବିଶେଷତ୍ୱ ହେଉଛି ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତଙ୍କ ସହ ଫଗୁ ଖେଳନ୍ତି। ଗୋଟିଏ ପଟେ ମହାପ୍ରଭୁ ସୁନାବେଶ ଦର୍ଶନ ଥିବାବେଳେ ଅନ୍ୟପଟେ ସକାଳ ଧୂପ ସରିବା ପରେ ଦୋଳ ଗୋବିନ୍ଦ ଶ୍ରୀଦେବୀ ଓ ଭୂଦେବୀଙ୍କ ସହ ଦୋଳବେଦୀକୁ ବିଜେ କରନ୍ତି। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଯାଏ ସମଗ୍ର ପରିବେଶ। ହଜାର ହଜାର ଭକ୍ତ ଆଜି ମହାପ୍ରଭୁଙ୍କ ସହ ଫଗୁ ଖେଳିବାର ରହିଛି ପରମ୍ପରା। ଆଜି ଭକ୍ତ ଆଉ ଭଗବାନ ଏକକାର। ମହାପ୍ରଭୁଙ୍କ ସହ ଫଗୁ ଓ ଅବିର ଖେଳନ୍ତି ଭକ୍ତ। ଉଭୟ ଭକ୍ତ ଆଉ ଭଗବାନ ଫଗୁର ରଙ୍ଗରେ ଏକକାର ଦିଶୁଥାନ୍ତି। ଶ୍ରୀମନ୍ଦିରରୁ ଖଇ କୋରା ପ୍ରସାଦ ପାଇ ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ଭୋଗ ପାଇ ଦୋଳଗୋବିନ୍ଦକୁ ନିଜେ ବିଜେ କରିବା ସମୟରେ ଏଭଳି ନିଆରା ଦୃଶ୍ୟକୁ ବେଶ ଉପଭୋଗ କରିଥାନ୍ତି ଭକ୍ତଗଣ। ପାଲଙ୍କିରେ ଝୁଲି ଝୁଲି 21 ଘେରା ପରିକ୍ରମା କରି ଝୁଲଣ ମଣ୍ଡପକୁ ବିଜେ କରିଥାନ୍ତି ମହାପ୍ରଭୁ ଦୋଳଗୋବିନ୍ଦ। ଦେଖିବା ପରବର୍ତ୍ତୀ ଖବର। ସୁନା କିଣୁଥିଲେ ସାବଧାନ, ପଡ଼ିପାରନ୍ତି ଠକେଇରେ। ଶୁଦ୍ଧତାକୁ ନେଇ ଏମିତି ହୁଅନ୍ତୁ ନିଶ୍ଚିନ୍ତ। ଆଜିକା ଦିନରେ ସୁନା ନିବେଶର ମାଧ୍ୟମ ପାଲଟିଛି। ତେବେ ଭାରତୀୟ ସଂସ୍କୃତିରେ ସୁନା ମହିଳାଙ୍କ ଶୃଙ୍ଖଳା ସାମଗ୍ରୀ। ଏଣୁ ମହିଳା ହିଁ ସ୍ୱର୍ଣ୍ଣ ଆଭୂଷଣ ଲାଗି ପ୍ରାୟତଃ ଲାଳସିତ ଲାଳାୟିତ ଥାନ୍ତି।
ଯାହାକି
ଦିନକୁ ଦିନ ବଜାରରେ ସୁନାର ଦର ମହଙ୍ଗା ହୋଇ ଚାଲିଛି। ଏଥିରେ ଲୋକେ ସୁନା କିଣିବା ଲାଳସାରେ ଅନେକବାର ଠକାମିରେ ମଧ୍ୟ ଶିକାର ହୋଇଥାନ୍ତି। ଯଦି ଆପଣ ସୁନା ଗହଣା କିଣୁଥାନ୍ତି, ତେବେ ପ୍ରଥମେ ନିଜ ଆଡ଼ୁ ଏହାର ଶୁଦ୍ଧତା ନେଇ ନିଶ୍ଚିନ୍ତ ହେବା ପରେ ନିବେଶ କରନ୍ତୁ। ନଚେତ୍ ନକଲି କିଣି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସୁନା ହିଁ କିଣନ୍ତୁ। ଲୋକଙ୍କ ସୁନା ଚାହିଦାକୁ ଦେଖି ସରକାର ନିଜ ଆଡ଼ୁ ଏହାର ଶୁଦ୍ଧତା ସୁନିଶ୍ଚିତ କରିବାକୁ ପଦକ୍ଷେପ ନେଇଛନ୍ତି। ଏଣୁ ଭାରତୀୟ ମାନକ ବ୍ୟୁରୋ ବିଆଇଏସ୍ ସ୍ୱର୍ଣ୍ଣ ଆଭୂଷଣ ଚିହ୍ନିତ କରୁଛନ୍ତି। ହାତ ଗଣତି ପ୍ରତିଷ୍ଠିତ ଦୋକାନୀମାନେ ହିଁ ହଲମାର୍କ ସୁନା କାରବାର କରୁଛନ୍ତି। ଏଣୁ ଆପଣ ଯେତେବେଳେ ବି ସୁନା କିଣିବାକୁ ମନ କରୁଛନ୍ତି, ତେବେ ଏପରି ଦୋକାନ ବାଛନ୍ତୁ ଯେଉଁମାନେ ହଲମାର୍କ ସୁନା ଗହଣା କାରବାର କରୁଛନ୍ତି। ହଲମାର୍କ ଅର୍ଥାତ୍ ବିଆଇଏସ୍ଙ୍କ ଗ୍ୟାରେଣ୍ଟି। ଆପଣ ଯାହା ବି କିଣୁଛନ୍ତି, ତାହା ଶୁଦ୍ଧ ସୁନା ହିଁ କିଣୁଛନ୍ତି ବୋଲି ନିଶ୍ଚିନ୍ତ। ଏପରି ସ୍ୱର୍ଣ୍ଣ ଅଳଙ୍କାର କିଣି ପଛରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିନପାରେ।
ଘରେ
ସ୍ୱର୍ଣ୍ଣ ଅଳଙ୍କାରର କାରବାର କରୁଥିଲେ ସୁନା ପାଇଁ ମୋହ ଲୋକଙ୍କୁ ବିଭିନ୍ନ ପ୍ରକାର ବ୍ୟବସାୟରେ ଜଡ଼ିତ କରିଥାଏ। ଲୋକେ ସ୍ୱର୍ଣ୍ଣ ଅଳଙ୍କାର ବନ୍ଧକ ରଖି ହାତ ଉଧାରି ନେଇଥାନ୍ତି। ଏଥିରେ ଅନେକ ଲୋକ ଠକେଇ ମଧ୍ୟ କରନ୍ତି। ନକଲି ଓ ଅଶୁଦ୍ଧ ସୁନା ବନ୍ଧକ ରଖି ଟଙ୍କା ନେଇ ଛୁ କରନ୍ତି। ଏଥିରେ ଏପରି ସୁନା ଗହଣା ହାତ ଉଧାରିଲେ ଘରେ ପରୀକ୍ଷା କରି ରଖନ୍ତୁ। ସୁନା ଏକ ଧାତୁ, ଏଣୁ ପାଣିରେ ବୁଡ଼ିଯାଏ, ହେଲେ ନକଲି ସୁନା ଭାସେ। ସେହିପରି ଲୋକେ ସୁନା ଭଳି ଦେଖାଯାଉଥିବା ସାମଗ୍ରୀ ଦେଇ ମଧ୍ୟ ଲୁଟି ନିଅନ୍ତି। ଏଣୁ ଚୁମ୍ବକରେ ଲଗାଇ ଏହାର ମାନ ଜାଣି ନିଅନ୍ତୁ। ସୁନାକୁ ଚୁମ୍ବକ ଧରେ ନାହିଁ। ଏହାଛଡ଼ା ସିର୍କା ପକାଇ ସୁନାର ଶୁଦ୍ଧତା ଜାଣିପାରିବେ। ଏଥିରେ ବୁନ୍ଦାଏ ସିର୍କାର ଅଳଙ୍କାର ଉପରେ ପକାଇ କିଛି ସମୟ ଅପେକ୍ଷା କରନ୍ତୁ। ସିର୍କାର ରଙ୍ଗ ବଦଳୁଥିଲେ ଜାଣିବେ ନକଲି ଗହଣା। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର। ଖାଇବା ତେଲର ଦାମକୁ ନେଇ ଆସିଲା ବଡ଼ ଅପଡେଟ୍। ସରକାର ନେଲେ କଠୋର ନିଷ୍ପତ୍ତି। ହୋଲି ପୂର୍ବରୁ ଖାଇବା ତେଲର ଦାମ ବୃଦ୍ଧି କାରଣରୁ ରୋଷେଇ ବଜେଟ୍ ବିଗିଡ଼ି ଯାଇଛି। ଖାଇବା ତେଲର ମୂଲ୍ୟ ବୃଦ୍ଧି ଉପରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଲ ଦାମକୁ କମ୍ କରିବାକୁ ରାଜ୍ୟଗୁଡ଼ିକ ସହ ଅନେକ ରାଉଣ୍ଡ ଆଲୋଚନା କରିଛନ୍ତି କେନ୍ଦ୍ର ସରକାର। ତୈଳ ଉତ୍ପାଦନ ଓ ରପ୍ତାନୀ କାରଣ ସହିତ ମଧ୍ୟ ସରକାର ଅନେକ ଥର ଆଲୋଚନା କରିଛନ୍ତି। ଏନଫୋର୍ସମେଣ୍ଟ ମେସିନାରୀ ସ୍ଥାପନ ପାଇଁ କେନ୍ଦ୍ର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏହା ସହିତ ମୂଲ୍ୟରେ କୃତ୍ରିମ ବୃଦ୍ଧିକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେବାକୁ କୁହାଯାଇଛି। ହୋର୍ଡିଂ, ମୂଲ୍ୟ ବୃଦ୍ଧି ଓ ଜିଲ୍ଲା ସ୍ତରରେ ତଦାରଖ ବୃଦ୍ଧି ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତ ଏକ ସପ୍ତାହରେ ରିଫାଇନର ମୂଲ୍ୟ ଲିଟର ପିଛା ପ୍ରାୟ 25 ଟଙ୍କା ଏବଂ ବାଦାମ କିଲୋ ପିଛା 20ରୁ 30 ଟଙ୍କା ବୃଦ୍ଧି ପାଇଛି। ଖାଇବା ତେଲର ମୂଲ୍ୟ ବୃଦ୍ଧି ଆଗାମୀ ଦିନରେ ଏହା ନୂଆ ଉଚ୍ଚତାରେ ପହଞ୍ଚିପାରେ। ଶିଳ୍ପ ବ୍ୟବସାୟୀ ଓ ବିଶେଷଜ୍ଞମାନେ କହିଛନ୍ତି ଯେ ଗତ ମାସରେ ଘରୋଇ ଖାଇବା ତେଲର ମୂଲ୍ୟ 25ରୁ 40% ବୃଦ୍ଧି ପାଇଛି।
ଦେଖିବା ପରବର୍ତ୍ତୀ ଖବର। ଧୋନିକୁ ଦେଖି ଟ୍ରେନିଂ ନେଉଛନ୍ତି ଓଡ଼ିଆ ପୁଅ। ସୁପର କିଙ୍ଗସରେ ଗର୍ଜିବାକୁ ପ୍ରସ୍ତୁତ ଶୁଭ୍ରାଂଶୁ ସେନାପତି। ସତ ହେବାକୁ ଯାଉଛି ସ୍ୱପ୍ନ। ସୁପର କିଙ୍ଗସରେ ଗର୍ଜିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ମାହି ନେତୃତ୍ୱରେ ମଇଦାନକୁ ଓହ୍ଲାଇବେ ଓଡ଼ିଆ କ୍ରିକେଟର। ଆଇପିଏଲ୍ର ଆଗାମୀ ସିଜନକୁ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଏବେ ସିଏସ୍କେ ଟିମ୍ରେ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଚେନ୍ନାଇ ସୁପର କିଙ୍ଗସ୍ ନିଜର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରୁ ଶୁଭ୍ରାଂଶୁଙ୍କ ଏକ ଭିଡ଼ିଓ ସେୟାର କରି ସେ ସୁପର କିଙ୍ଗସରେ ଗର୍ଜିବାକୁ ପ୍ରସ୍ତୁତ ବୋଲି ଲେଖିଛି। ଏହି ଭିଡ଼ିଓରେ ଚେନ୍ନାଇ ସୁପର କିଙ୍ଗସ୍ ଦଳର ଅଭ୍ୟାସ ସମୟରେ କିଛି ଦୃଶ୍ୟକୁ ଦେଖାଯାଇଛି, ଯେଉଁଥିରେ ପ୍ରଥମେ ଶୁଭ୍ରାଂଶୁ ନିଜର ପରିଚୟ ଦେବା ସହିତ ନିଜକୁ ଜଣେ ଓଡ଼ିଆ କ୍ରିକେଟର ବୋଲି ପରିଚିତ।